ଏ ନୁନେ ପୋ କୁଡ଼ଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ପୋ ପୋ। ଭାଇ, ଦମ୍ ନଥିଲେ ହାତ ମାରିଥାନ୍ତି କାହିଁକି? ଦମ୍ ଅଛି ବୋଲି ହାତ ମାରିଛି। ଆଉ ଆଜି ଡେଟ୍ରେ କହୁଛି, ପୋଲିସ ଡ୍ରେସ୍ ପିନ୍ଧିଦେଲା ପରେ ଯଦି ଅଲଗା ଆକ୍ଟିଂ ନ କରିବି, ମୁଁ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କ ଛୁଆ ନୁହଁ। ଏଇଟା ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ପଦେ କଥା କହିବି, ଓଡ଼ିଶାରେ, ଇଣ୍ଡିଆରେ ମୁଁ ଗୋଟିଏ ଆର୍ଟିଷ୍ଟ ଯିଏକି ଆଜି ସ୍କ୍ରିପ୍ଟ ପଢ଼ି ନାହିଁ, 97 ସିନେମା କରିଛି। ମୋତେ ଯେଉଁ ଡାଇଲଗ୍ ମିଳେ, ଯେଉଁ ଆସିଷ୍ଟାଣ୍ଟ ଆସି କୁହେ, "ଆଜ୍ଞା, ଏଇଟା ଡାଇଲଗ୍ ଆପଣଙ୍କର ପଢ଼ି ଦିଅନ୍ତୁ", ମୁଁ କେତେବେଳେ ପଢ଼ିକି ମୁଖସ୍ଥ କରେ ନାହିଁ। କାହିଁକି ଜାଣିଛ? ମୁଁ ସେଇ ଆସିଷ୍ଟାଣ୍ଟକୁ କୁହେ, "ତୁ ଡାଇଲଗ୍ କହ, ମୁଁ କହୁଛି।" ସିଏ ସିଆଡ଼େ କହୁଥିବ, ମୁଁ କାନରେ ପଶିକି ମୁଁ ଇଆଡ଼େ ସ୍ୱାମୀ ବିବେକାନନ୍ଦ ଭଳିଆ କହି ଚାଲିଥିବି। ତେଲୁଗୁର କ'ଣ, ମୁଁ ତେଲୁଗୁ ଲୋକଟା? ମିଠୁ ମିଥୁନ ଓଡ଼ିଶା ମାଟିର ଜଗନ୍ନାଥ ଛୁଆ। ନା, ମୁଁ ଜମା ଭାବିନଥିଲି। କିନ୍ତୁ ଏତିକି ଭାବିଥିଲି, ଯେହେତୁ ମୁଁ ଓଡ଼ିଆ ସିନେମାରେ କାମ କରୁଛି, କେତେବେଳେ କେତେବେଳେ ଯଦି କ'ଣ ମିଳିଲା ଅଲଗା। ଆମର ସବୁଦିନ ଭାତ ଡାଲମା ଚାଲିଛି, ଭାତ ଡାଲମା, ଆଳୁ ଭଜା ଆଉ ଚୁଙ୍ଗୁଡ଼ି ସବୁ ଚାଲିଛି। ତ ମଝିରେ ଯଦି ମଟନ୍ଟି ମିଳିଗଲା, ଆଉ ଅସୁବିଧା କ'ଣ ଅଛି? ମଟନ୍ଟି ଖାଇଦେବ ନା। କିନ୍ତୁ ସବୁବେଳେ ମଟନ୍ ଖାଇବାକୁ ଉଦ୍ୟମ କରିବା ନାହିଁ, କାହିଁକିନା ଆମ ମାଟି ଓଡ଼ିଶା, ମୁଁ ହେଲି ଓଡ଼ିଶା ମିଥୁନ। ତେଣୁକରି ମୁଁ ଓଡ଼ିଶାରେ ସବୁ କାମ କରିବି। ଏଇଟା ଓଡ଼ିଶା ମାଟିରେ ସୁଟିଂ ହେଉଛି ବୋଲି ମୁଁ ରୋଲ୍ କରିବାକୁ ଆଗ୍ରହ ପ୍ରକାଶ କରିଛି। କାହିଁକିନା ମୋର ବେଶୀ ବ୍ୟସ୍ତ ନାହିଁ ଯେ ମୁଁ ଇଣ୍ଡିଆ ଲେବୁଲରେ ନାଁ କରିବି। ମୋର ଏମ୍ ଅଛି 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ରହିବି। ସକାଳୁ ଉଠିଲେ ସେ ଫିଲ୍ମ ହଲ୍କୁ ଯାଉନାହାନ୍ତି, ମୋବାଇଲ ଦେଖୁଛନ୍ତି। ସେଇ ମୋବାଇଲରେ ସିଏ ମୋତେ ଗାଳି ତାଳି ମାଳି ଚାଳି ସବୁ ଦେଉଛନ୍ତି, କିନ୍ତୁ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସେ ଆମ୍ବ ଗଛ ଉପରେ ବସି ଛୁଆ ଶୋଧୁ ପଛକେ, ସିଏ କିନ୍ତୁ ମୋର ବାଇଟ୍ଟା ଦେଖୁଛି। ହଁ ଭାଇ, ସୁର ଭାଇ କହୁଥିଲା, ତାପରେ ମିଟୁ ମିଥୁନ କହୁଛି। ଆକ୍ଚୁଆଲି ବର୍ତ୍ତମାନ ପଳେଇବି, ଟିକେ ଯାଇକି ଆସିବି, କିନ୍ତୁ ମୋର ପଡ଼ିବ ଯାଇ ସେଇ 10 ତାରିଖ ପରେ।